ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଯେକୌଣସି ଆପଣ କାମ ମଧ୍ୟ କରନ୍ତୁ, ଆପଣଙ୍କ ପଛରେ ନିଶ୍ଚୟ ଶତ୍ରୁ ଥିବେ ଏବଂ ଏହିସବୁ ଶତ୍ରୁ ଆପଣଙ୍କର ଅନର୍ଥ କରିବା ପାଇଁ, କ୍ଷତି କରିବା ପାଇଁ ଚାହୁଁଥାନ୍ତି ଏବଂ ସଦାସର୍ବଦା ଆପଣଙ୍କ ଉପରେ ନଜର ରଖିଥାନ୍ତି। ସବୁବେଳେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛଉନଥାନ୍ତି। କିନ୍ତୁ ଏହାରି ସମାଧାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଯାହାକି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦିଚ ଆପଣ ନିଜ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି ଏହି ପ୍ରୟୋଗଟି କରନ୍ତି, ତାହେଲେ ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିପାରିବେ ଏବଂ ସମସ୍ତ ଶତ୍ରୁଟିକୁ ନିଜର ହାତ ମୁଠାରେ ରଖିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି, ସେମାନେ ଏହି ଭିଡ଼ିଓଟିକୁ କଦାପି ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଏହି ପ୍ରୟୋଗ କେଉଁ ଦିନ କରିବୁ, କ'ଣ କରିବୁ ଏବଂ କେମିତି କରିବୁ, ଏହିସବୁ କମେଣ୍ଟ ବକ୍ସରେ ବା କମେଣ୍ଟ ମାଧ୍ୟମରେ ଜଣେଇଥାନ୍ତି। କିନ୍ତୁ ସେମାନେ କେବେ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନାହିଁ। ଅଧାରେ ଦେଖିକି ସେମାନେ କମେଣ୍ଟ କରି ଚାଲନ୍ତି। କିନ୍ତୁ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖୁଛନ୍ତି କିମ୍ବା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କାରଣ ଆପଣଙ୍କ ଭବିଷ୍ୟତରେ ଯଦି ଏହି ସମସ୍ୟାଟି ଆସେ, ତାହେଲେ ତାହାରି ସମସ୍ୟାର ସମାଧାନ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ନୂତନ ଥର ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ରଖନ୍ତୁ। ଆପଣଙ୍କର ଶତ୍ରୁଟିକୁ ନିଜର ହାତ ମୁଠାରେ ରଖିବାକୁ କିମ୍ବା ବଶୀକରଣ କରିବାକୁ ହେଲେ କ'ଣ କରିବେ? ଯେକୌଣସି ଶନିବାର ଦିନ ଗୋଟିଏ ଗଛ ବା ଗୋଟିଏ ଲତାଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଲତାଟି ଆପଣଙ୍କ ମୋବାଇଲରେ ଦେଖୁଛନ୍ତି, ଏହା ହେଉଛି ଶ୍ୱେତ ଅପରାଜିତା ବା ଧଳା ଅପରାଜିତା ଗଛଟି। ଏହି ଲତା ବା ଏହି ଗଛଟିକୁ ନିମନ୍ତ୍ରଣ କରିବେ ଯେକୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ। ଯଦି ଆପଣ ନିମନ୍ତ୍ରଣ କରି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ତାହାର ଆର ଦିନ ରବିବାର ଦିନ ସକାଳ ସମୟ ବା ବ୍ରହ୍ମ ମୁହୂର୍ତ୍ତ ସମୟରୁ ସେଇ ଗଛର ଚେରଟିକୁ ଆପଣ ଆଣି ପକାନ୍ତୁ। ଆପଣଙ୍କର ଶତ୍ରୁ ଯାହା ମଧ୍ୟ କ୍ଷତି କରୁଛନ୍ତି, ତାଙ୍କର ନାଁ ସବୁ ଜଣେଇକି ସେଇ ଗଛର ଚେରଟିକୁ ଓପାଡ଼ି ଦେବେ। ତାହାପରେ ସେଇ ଲତା ବା ସେଇ ଗଛର ଚେରଟିକୁ ଆଣିବେ ଘରକୁ ଏବଂ ସର୍ବପ୍ରଥମେ କଞ୍ଚା କ୍ଷୀର କିମ୍ବା ଗଙ୍ଗାଜଳରେ ଧୋଇଦେବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରନ୍ତୁ। ଅଷ୍ଟଧାତୁ ତାବିଜ ହେଉ କିମ୍ବା ତମ୍ବାର ତାବିଜ ହେଉ କିମ୍ବା ଯେକୌଣସି ତାବିଜରେ ଆପଣ ଭର୍ତ୍ତି କରନ୍ତୁ ଏବଂ ଗୋଟିଏ ଦୀପ ଜାଳିକି ଆପଣ କ'ଣ କରିବେ? ସେଇ ଦୀପଟିକୁ ଆପଣ ସାକ୍ଷୀ ରଖିବେ। ହେ ଅଗ୍ନି ଦେବତା, ମୁଁ ଯେଉଁ କାମ ପାଇଁ ନେଉଛି ସେସବୁ ସଫଳ ହେଉ ବୋଲି ଆପଣ କ'ଣ କରିବେ? ସାକ୍ଷୀ ରଖିବେ ଅଗ୍ନି ଦେବତାଙ୍କୁ ଏବଂ ଆପଣ ନମସ୍କାର କରି ସେଇ ତାବିଜଟିକୁ ଧାରଣ କରିନେବେ ଏବଂ ଦେଖିବେ ଆପଣଙ୍କର ଶତ୍ରୁଟି ଆପଣଙ୍କର କୌଣସି ହେଲେ କ୍ଷତି କରିପାରିବ ନାହିଁ। ତାହାପରେ ଦେଖିବେ ନିଜର ଶତ୍ରୁମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇକି ଚାଲିବାକୁ ଲାଗିବେ। ଆପଣଙ୍କର ଯାହା ମଧ୍ୟ କ୍ଷତି କରିବା ନିମନ୍ତେ ଆସିଥିବେ, ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ସବୁକିଛି ଭୁଲିଯିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି ଜଣେଇଲି, ସେସବୁ ଆପଣ ପ୍ରୟୋଗ କରି ନିଶ୍ଚୟ ଉପକୃତ ହେବେ ଏବଂ ଆପଣଙ୍କର ଜୀବନଟିକୁ ନିଶ୍ଚୟ ସୁଖମୟ କରିବେ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।